Hello friend, good afternoon. ତ ଆଜି ହେଉଛି ଗୁରୁବାର। ତ ଏଠି ମୁଁ ବସିଛି, କାର୍ଟୁନ୍ ଲାଗିଛି ଦେଖନ୍ତୁ। ରୋହନର ତ କାର୍ଟୁନ୍ ନହେଲେ ସେ ଭାତ ଖାଇବନି। ତ ଫୋନ୍ ଟିକେ ଏବେ ଦେଖିବା ବନ୍ଦ ସେ କରିଛି, ଏବେ କାର୍ଟୁନ୍ ଦେଖୁଛି। ତ 2ଟା ବାଜିଗଲାଣି, ରୋହନ ଏଠି ବସିଛି। ରୋହନର ୟେଲୋ ଡ୍ରେସ୍, ମୋର ବି ୟେଲୋ ନାଇଟି। ତ ଆଜି ମୁଁ ଗୁରୁବାରରେ ବନେଇଛି ଭାତ ଆଉ ଗୋଟେ ମିକ୍ସ ତରକାରୀ, ଖଟା, ପାମ୍ପଡ଼, ଆଉ ଏଠି ମୂଳା ଟିକେ ନେଇଛି, ଆଉ ଏଇଟା ଶାଗ ବେସର କରିଛି, ମୂଳା ଭଜା, ବାଇଗଣ ଭଜା। ମୋତେ ବହୁତ ଭଲ ଲାଗେ, ମାନେ ଗୁରୁବାରର ଖାଇବା ମୋତେ ବହୁତ ପସନ୍ଦ। ମାନେ ଭେଜ୍ ନନଭେଜ୍ ଠାରୁ ଭେଜ୍ ମୋତେ ଗୁରୁବାର ଏତେ ପସନ୍ଦ। ଡାଲମା ମୋତେ ବହୁତ ପସନ୍ଦ। ଆଜି ଡାଲମା କରିନି, ତ ଟିକେ ସବୁ ମିଶେଇକି ଯେଉଁ କାବୁଲି ଚଣା ବୁଟ ଫୁଟ ମିଶେଇକି ପକେଇଥିଲି, ରାତିରେ ଭିଜେଇଥିଲି। ତ ଏଇଟା ତା ରୋହନ ବାବା କହିଲେ ଗୋଟେ ମିକ୍ସ କରି କର, ଆଉ ଶାଗ ବେସର ଯେଉଁଟା ତ କର। ତ ଏବେ ଆମେ ଖାଉଛୁ, ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ଲାଗୁଛି। ମୁଁ ବି ଟିକେ ଖାଇଦେଉଛି। ତ ଗୁରୁବାର ସବୁବେଳେ ଆମର ସାଧା ହୁଏ, ମାନେ ବିନା ପିଆଜ ରସୁଣ। ତ ଭୋଗ ଲଗେଇ ଦିଏ ଠାକୁରଙ୍କ ପାଖରେ। ତ ବହୁତ ଟେଷ୍ଟି ହେଇଛି ଶାଗ ବେସର, ତ ବହୁତ ବଢ଼ିଆ ଲାଗୁଛି। ତ ଆମେ ଏବେ ଖାଇବା ଏନ୍ଜୟ କରୁଛୁ। ତ ଆପଣମାନେ ଖାଇବାକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, 2ଟା ହେଇଗଲାଣି। ତ ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ ସେୟାର କରିବେ। ମୋତେ ଭିଡ଼ିଓ ଆସିପାରୁନି, ମୋ ତ କଣ୍ଡିସନ୍ ଏବେ ଖରାପ ଅଛି। ତ ଏବେ ଖାଉଛୁ ଆମେ। ତ କିଛି ସମୟ ପରେ ଖାଇଲା ପରେ ମୁଁ ପାର୍ସଲ୍ କିଛି ମଗେଇଥିଲି, ତ ଏବେ ଆସିଲା ସେ ପାର୍ସଲ୍ ବାଲା। ତ ବହୁତ ଖରା ବି ହେଉଛି ଟିକେ। ଦେଖନ୍ତୁ, ପାର୍ସଲ୍ ମଗେଇଥିଲି ରୋହନର, ଏଇଟା ଥିଲା ରୋହନର କିଛି ସାର୍ଟ ମଗେଇଥିଲି, ଟି ସାର୍ଟ, ଆଉ ମୋର କିଛି ଟପ୍ସ ମଗେଇଥିଲି, ଆଉ ଏଇଟା କିଛି ରୋହନ ପାଇଁ ହିଁ ଥିଲା। ତ ଆପଣଙ୍କ ଆଗରେ ଅନବକ୍ସିଂ କରିବି ବୋଲି ମୁଁ ଭାବିଲି। ତ ଏଇଟା ଗୋଟେ ଶାଢ଼ୀ, ମୋ ମାନେ ମୋ ଫ୍ରେଣ୍ଡ ଗୋଟେ ମୋତେ କହିଥିଲା ଯେ ୟେଲୋ କଲର୍ ଶାଢ଼ୀ ତୁ ଯେମିତି ପିନ୍ଧିଛୁ, ତୁ ମୋ ପାଇଁ ଗୋଟେ ମଗେଇଦେବୁ। ତ ଏଇଟା ମୁଁ ମଗେଇଥିଲି ତା ପାଇଁ। ୟେଲୋର କମ୍ବିନେସନ୍ ଅଛି, ଦେଖନ୍ତୁ, ବହୁତ ବଢ଼ିଆ ଲାଗେ, ମାନେ କଲର୍ଟା ଭଲ ଲାଗୁଛି। ଆଉ ୟେଲୋ ସେ କହିଲା ଯେ ମୁଁ ଗୁରୁବାର ପିନ୍ଧିବା ପାଇଁ ତୁ ଯେମିତି ପିନ୍ଧିଛୁ ମଗେଇଦେବୁ, ତ ମୁଁ ତା ପାଇଁ ମଗେଇ ଦେଇଥିଲି। ଏଠି ରୋହନର ଗୋଟେ ପରେ ଗୋଟେ ଲେଖା ଡ୍ରେସ୍ ଦେଖୁଛି। ଏ ସରି, ଏଇଟା ମୋର, ଏଇଟା ମୁଁ ମଗେଇଥିଲି ନାଇଟ୍ ଟ୍ରାକ୍ ଯେଉଁଟା, ନାଇଟ୍ ସୁଟ୍ ଯେଉଁଟା ରାତିରେ ପିନ୍ଧିକି ଶୋଇବା ପାଇଁ। ଏଇଟା ମୁଁ ମଗେଇଥିଲି ପିଙ୍କ କଲର୍, ପାଣ୍ଡାର ଚିତ୍ର ଅଛି। ତ ମୋତେ ବହୁତ ଭଲ ଲାଗିଥିଲା ବୋଲି ମୁଁ ମଗେଇଥିଲି। ତ ଦେଖିବା ପିନ୍ଧିଲା ପରେ କେମିତି ଲାଗୁଛି। ତ ଏଠି ରୋହନର ବୋଧେ ଏଇଟା ଦେଖନ୍ତୁ, ଏଇଟା ମୋର ଟପ୍ ଥିଲା। ମୁଁ ଦେଖିଥିଲି 2ଟା ଟପ୍ସ ବହୁତ ଭଲ ଲାଗୁଥିଲା, ରେଡ଼୍ ବ୍ଲାକ୍ ଥିଲା। ତ ଏଇଟା ସବୁ ମେସୋରୁ ମଗେଇଥିଲି। ଏଇଟା ରୋହନର ଅଛି, ଦେଖନ୍ତୁ, ଏଇଟା ରୋହନର ପ୍ୟାଣ୍ଟ ଆଉ ସାର୍ଟ 2ଟା ମଗେଇଥିଲି। ପ୍ୟାଣ୍ଟଟା ବହୁତ ବଢ଼ିଆ ହେଇଛି ଖରାଦିନ ପାଇଁ, ଟ୍ରାଉଜର୍ ପ୍ୟାଣ୍ଟ ହ୍ୱାଇଟ୍ ରେଡ଼୍, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ସେ ତାକୁ ଟିକେ ମାନେ ଏମିତି ପ୍ୟାଣ୍ଟ ଭଲ ଲାଗେ, କଟନ୍ ଟାଇପ୍ର ଏମିତି ବହୁତ ଭଲ ଲାଗେ। ତ କହିଥିଲା ମାମା ମୋର ଏମିତି ଏମିତି ଟାଇପ୍ର ମଗେଇଦେବ। ପିଙ୍କର ଗୋଟେ ପଳେଇ ଆସିଛି, ବହୁତ ବଢ଼ିଆ ଲାଗୁଛି, ଲାଇଟ୍ କଲର୍ ଅଛି, ସବୁ ପ୍ୟାଣ୍ଟ ଭଲ ଲାଗୁଛି, କ୍ୱାଲିଟି ବି ବହୁତ ବଢ଼ିଆ ହେଇଛି। ତ 4ଟା କଲର୍ ଅଛି, ଗୋଟେ ଗ୍ରେ ଆଉ ଗୋଟେ ପିଙ୍କ ଆଉ ରେଡ଼୍ ଆଉ ବ୍ଲାକ୍, ହ୍ୱାଇଟ୍, 5ଟା ଅଛି, ସରି ସରି 5ଟା ଅଛି। ତ ଏଇଟା ହେଉଛି ଲାଷ୍ଟରେ ମୋର ଏଇଟା ଟପ୍ ଥିଲା ଗୋଟେ ବ୍ଲାକ୍ ଆଉ ରେଡ଼୍ର ଟପ୍। ତ ବହୁତ ଭଲ ଲାଗୁଥିଲା, ତା'ର ସିକ୍ୱେନ୍ସ କାମ ଯେଉଁ ସୂତାରେ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା ମୋତେ, ମାନେ ପିନ୍ଧିବାକୁ କମ୍ଫର୍ଟେବଲ୍ ବି ଲାଗୁଥିଲା। ଦେଖନ୍ତୁ କି ସୁନ୍ଦର କାମ ହେଇଛି, ଏଇଟା ସବୁ ସୂତାରେ ମାନେ ସିକ୍ୱେନ୍ସ କାମ ହେଇଛି, ଧାଗାରେ କାମ ହେଇଛି, ମାନେ କଟନ୍ର କପଡ଼ା, ବହୁତ ଭଲ ହେଇଛି। ଦେଖନ୍ତୁ, ପିଙ୍କ କଲର୍ ଥିଲା, ମୋତେ ଲାଇଟ୍ ପିଙ୍କ ତ ବହୁତ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କାମ ବହୁତ ବଢ଼ିଆ ହେଇଛି, ହ୍ୱାଇଟ୍ର ମାନେ ସୂତାର କାମ ହେଇଛି। ଆଉ ଏଇଟା ବ୍ଲାକ୍ର ଥିଲା, ସେମ୍ ଥିଲା, ସେମ୍ ଡିଜାଇନ୍, ବାକି କଲର୍ ଅଲଗା ଥିଲା। ବହୁତ ବଢ଼ିଆ ଲାଗୁଥିଲା, ମୋତେ ତ ବହୁତ ପସନ୍ଦ ଲାଗିଲା। ହାତରେ ବି ଟିକେ ଟିକେ କାମ ହେଇଛି। ତ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରି ରହୁଛି। Bye bye, thank you for watching.